Idiot box, idiot box, idiot box.
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଅଞ୍ଚଳରେ ବାହାଘର ହୁଏ, ପୂର୍ବରୁ ଜଣାପଡ଼ିଯାଏ ଯେ ବାହାଘର ହେଉଛି ବୋଲି। ବାଜା ବାଜୁଥିବ, ବାଜା ପୁଣି ସାଙ୍ଗରେ ପୁଣି ଭୋଜି ବି ହେଉଥିବ, ବେଦୀ ବି ସଜ ହେଇଥିବ। ବର କନ୍ୟାଙ୍କର ଆଜ୍ଞା ଯେଉଁ ପ୍ରକାର ଆଜିକା ସମୟରେ ଆଗରୁ ଖାଲି ଫେସବୁକଠୁ ଆରମ୍ଭ କରି କେତେ କୁଆଡ଼େ ଖାଲି ଫଟୋ ଚାଲିଥିବ, ଖାଲି ଘିରି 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 ବୁଲୁଥିବ। ଦେଖିବା ଆସନ୍ତୁ, ସେମିତି ବାହାଘର ଚାଲିଛି। ଦେଖନ୍ତୁ ଆଜ୍ଞା, ବେଦୀ ବର୍ତ୍ତମାନ ରେଡି ହେଇକି ଅଛି, କୁକୁଡ଼ା ମାନେ ଅପେକ୍ଷା କରୁଛନ୍ତି, ଭୋଜି ବି ରେଡି, କିନ୍ତୁ ବରକନ୍ୟା କୁଆଡ଼େ ଗଲେ? ମାନେ ବାହାଘର ବେଦୀକୁ ଯିବା ପୂର୍ବରୁ ବରକନ୍ୟା ଆଜ୍ଞା ପୋଲିସ ଆସିକି ପହଞ୍ଚିଗଲେ। ଆଉ ପୋଲିସଙ୍କ ସାଙ୍ଗରେ ମଧ୍ୟ ଆସିକି ପହଞ୍ଚିଗଲେ ଅନ୍ୟାନ୍ୟ ଅତିଥିମାନେ। ଆଉ ତାଙ୍କୁ ଦେଖିକିରି ବରକନ୍ୟା ଛରେ ହସଉକାରେ ଛୁ। କାହିଁକି କହିଲେ ଆଜ୍ଞା, ବରଙ୍କର ବୟସ 18 ବର୍ଷ ହେବାକୁ ଆଉ 4 ମାସ ବାକି ଅଛି, ଆଉ କନ୍ୟାର ବୟସ ମୁଠରୁ 14 ବର୍ଷ 6 ମାସ। ତାମାନେ ଆପଣ ଜାଣିପାରୁଥିବେ ଏଇଟା ବାଲ୍ୟ ବିବାହରେ ଯାଉଛି। ଆଉ ଇଏ ବିବାହ ବିଷୟ ଯେତେବେଳେ ପୋଲିସଙ୍କ କାନରେ ପଡ଼ିଲା, ସମାଜସେବୀଙ୍କ କାନରେ ପଡ଼ିଲା, ସମସ୍ତେ ଯାଇକି ଗାଁରେ ପହଞ୍ଚିଗଲେ। ତାପରେ ବରଯାତ୍ରୀ ଅଛନ୍ତି, କିନ୍ତୁ ବାଜାବାଲା ନାହାନ୍ତି। ବାଜାବାଲା କହିଲେ, ଆମ ବାଜା ପଛେ ଥାଉ, ଆମେ ଏରିଆରେ ରହିବୁନି, କାଳେ ଆମକୁ ଧରିକି ନେଇଯିବେ କି? ବର କନ୍ୟା ଡାଇରେକ୍ଟ ବେଦୀ ଉପରେ କୁଆଡ଼େ ଯାଇଛନ୍ତି, ତାଙ୍କ ପତା କେହି ପାଉନାହାନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ନବରଙ୍ଗପୁର ଥାନା ଅନ୍ତର୍ଗତ ପୋଡାଲଗୁଡ଼ା ଗ୍ରାମର ଦୃଶ୍ୟ, ଯେଉଁଠି ଗାଁର ଦ୍ରୁଜ ପାଇକଙ୍କ ନାବାଳିକା କନ୍ୟାଙ୍କୁ ତିନ୍ତୁଳି ଖୁଣ୍ଟି ଥାନା ଅନ୍ତର୍ଗତ ରୋସିଆଗୁଡ଼ା ଗାଁର ମୁକୁନ୍ଦ ପାଇକଙ୍କ ପୁଅ ଭାସ୍କର ପାଇକଙ୍କ ସହିତ ବିବାହ କରିବା ପାଇଁ ଠିକ୍ଠାକ୍ କରାଯାଇଥିଲା। ରାତିରେ ବରଯାତ୍ରୀଙ୍କର ଚର୍ଚ୍ଚା ସରିଲା ପରେ ବରଯାତ୍ରୀ ସହିତ ବର କନ୍ୟାକୁ ନେଇକରି ବିଦାୟ ନେଇଥାନ୍ତା, କିନ୍ତୁ ଆଗରୁ ପୋଲିସ ମାନେ ପହଞ୍ଚିଗଲେ। ସେଥିପାଇଁ ଝିଅକୁ ନେଇକରି ବର ଆଗୁଆ କୁଆଡ଼େ ଫେରାର ହେଇଛି। କିନ୍ତୁ ଆଜ୍ଞା, ଆମ ସଂସ୍କୃତି କହୁଛି, ଆମ ପରମ୍ପରା କହୁଛି, ଆଉ ବାଲ୍ୟ ବିବାହ ପ୍ରଥା ନାହିଁ। ବର୍ତ୍ତମାନ ସମୟରେ ଆଇନ ମଧ୍ୟ କହୁଛି, ଯଦି ପୁଅ ଝିଅ ନ ମାନିକିରି ପୁଣି କେଉଁଠି ବାହା ହେବାକୁ ଚାହାନ୍ତି, ବେଦୀ ବି ରେଡ଼ି କରିଥିବେ, ବରାତି ବି ରେଡ଼ି କରିଥିବେ, ଭୋଜି ବି ରେଡ଼ି କରିଥିବେ, କିନ୍ତୁ ପୋଲିସ ପୁଣି ପହଞ୍ଚିବ, ପୁଣି ଅସୁବିଧା ହେବ। ସେଥିପାଇଁ ଆମର ଅନୁରୋଧ, 18 ବର୍ଷ ପୂର୍ବରୁ ଆପଣଙ୍କ ପିଲାପିଲିଙ୍କୁ କିମ୍ବା ଆପଣଙ୍କ ସମ୍ପର୍କୀୟ କାହାକୁ ବିବାହ ଦିଅନ୍ତୁ ନାହିଁ, ନହେଲେ ଆଜ୍ଞା ଏମିତିକା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
Idiot box, idiot box, idiot box.